ଚାଇନାର ରହସ୍ୟମୟ ନିମୋନିଆ ପରେ ଭାରତୀୟମାନେ ଭୟଭୀତ ହୋଇପଡ଼ିଛନ୍ତି। ତା ସହିତ ଭାରତରେ ବି ନିମୋନିଆରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ଭାରତୀୟଙ୍କର ଚିନ୍ତା ବଢ଼ାଇ ଦେଇଛି। ଦିଲ୍ଲୀ ଏମ୍ସରେ ନିମୋନିଆରେ ପୀଡ଼ିତ ଅନେକ ଶିଶୁଙ୍କର ରିପୋର୍ଟ ଆସିଥିବା ଜଣାପଡ଼ିଛି। କିନ୍ତୁ ଏହା ନିକଟରେ ଦେଖାଦେଇଥିବା ଚାଇନାରେ ସଂକ୍ରମଣ ସହ କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଏହା ଶିଶୁମାନଙ୍କ ଶ୍ୱାସକ୍ରିୟା ସଂକ୍ରମଣ ବୃଦ୍ଧି ସହିତ ଜଡ଼ିତ ନୁହେଁ ବୋଲି ଜଣାପଡ଼ିଛି। ଏନେଇ ଭାରତ ସରକାରଙ୍କ ତରଫରୁ ମଧ୍ୟ ଏକ ବିବୃତି ପ୍ରକାଶ ପାଇଛି। ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଏହି ନିମୋନିଆ ବର୍ତ୍ତମାନ ଚାଇନାରେ ଦେଖାଯାଇଥିବା ସଂକ୍ରମଣଠାରୁ ଭିନ୍ନ ଅଟେ। ଏନେଇ ଅପପ୍ରଚାର ରୋକିବାକୁ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ଏମ୍ସରେ ମିଳିଥିବା ନିମୋନିଆର ଜୀବାଣୁ ସମ୍ପ୍ରତି ଚାଇନାରେ ବଢ଼ୁଥିବା ରୋଗ ସହ ଜଡ଼ିତ ନୁହେଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ବିଭ୍ରାନ୍ତକର ଓ ଭୁଲ ସୂଚନା ବୋଲି କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ଏମ୍ସରେ 7ଟି ମାମଲା ଚିହ୍ନଟ ହୋଇସାରିଛି। କିନ୍ତୁ ଏହି ମାମଲାଗୁଡ଼ିକରେ ଚୀନ ସହିତ ବିଶ୍ୱର କେତେକ ସ୍ଥାନରେ ଦେଖାଯାଇଥିବା ଶ୍ୱାସକ୍ରିୟା ସଂକ୍ରମଣ ସହ କୌଣସି ସମ୍ପର୍କ ନାହିଁ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।